ଭିଜିଲାନ୍ସ ପଞ୍ଝାରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଦୀର୍ଘ 23 ଘଣ୍ଟା ଧରି ରେଡ୍ କରିଲା ଭିଜିଲାନ୍ସ। ପ୍ରଦୀପ ପାଣିଗ୍ରାହୀଙ୍କ ସରକାରୀ ବାସଭବନରେ ଭିଜିଲାନ୍ସର ଟିମ୍ ରେଡ୍ କରିଛି। ତେବେ ରାତି ସାରା ରେଡ୍ ହୋଇଥିବା ସୂଚନା ରହିଥିଲା। ସୂଚନା ଅନୁସାରେ ଅଧ କିଲୋରୁ ଅଧିକ ସୁନା ଭିଜିଲାନ୍ସ ଜବତ କରିଛି। ଜଣେ ସହଯୋଗୀଙ୍କ ନିକଟରୁ 20 ଲକ୍ଷ ଟଙ୍କା ମିଳିଛି। ଏହି ଟଙ୍କା କାହାର ଏବଂ କେଉଁଠୁ ଆସିଲା, ସେ ନେଇ ତଦନ୍ତ କରୁଛି ଭିଜିଲାନ୍ସ। ପ୍ରଦୀପ ପାଣିଗ୍ରାହୀଙ୍କ ଜମି କିଣା କାଗଜପତ୍ର, ଗାଡ଼ି ଏବଂ ସୁନା କିଣା କାଗଜପତ୍ର ଭିଜିଲାନ୍ସ ଜବତ କରିଛି। ଜେରା ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କ ସମେତ ତାଙ୍କ ଝିଅ, ଝିଆରୀ, ଶାଶୁ ଏବଂ ପୁତୁରା ଉପସ୍ଥିତ ରହିଥିଲେ। ଗତକାଲି ଭିଜିଲାନ୍ସର ଟିମ୍ ବ୍ରହ୍ମପୁରରେ ବିଧାୟକଙ୍କ ସମ୍ପର୍କୀୟ ଏବଂ ସହଯୋଗୀଙ୍କ ଘରେ ଚଢ଼ାଉ କରିଥିଲା। ଭୁବନେଶ୍ୱରର ସରକାରୀ ବାସଭବନ ସମେତ ମୋଟ 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରି ଖୋଳତାଡ଼ କରିଛି ଭିଜିଲାନ୍ସ। ତେବେ ଭିଜିଲାନ୍ସ ବିଭାଗର ଜଣେ ଏସ୍ପିଙ୍କ ନେତୃତ୍ୱରେ 2 ଜଣ ଏଏସ୍ପି, 17 ଜଣ ଡିଏସ୍ପି ସାମିଲ ଥିଲେ। 2009ରୁ 2020 ମଧ୍ୟରେ 5 କୋଟି 5 ଲକ୍ଷରୁ ଅଧିକ ଟଙ୍କା ଠୁଳ କରିଥିବା ଅଭିଯୋଗ ହୋଇଛି। ଆଉ ଅଭିଯୋଗ ଆସିବା ପରେ ଭିଜିଲାନ୍ସକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ଆସନ୍ତୁ ଦେଖିବା ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ କ'ଣ ରହିଛି ଅଭିଯୋଗ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହିଛି। ଏହି ଅଭିଯୋଗର ତଦନ୍ତ କରି ଲୋକାୟୁକ୍ତଙ୍କ ନିକଟରେ ରିପୋର୍ଟ ଦାଖଲ କରିଥିଲା ଭିଜିଲାନ୍ସ। ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଗତବର୍ଷ ଡିସେମ୍ବର 9ରେ ଲୋକାୟୁକ୍ତଙ୍କ ନିକଟରେ ମାମଲା ହୋଇଥିଲା। ଡିସେମ୍ବର 11ରେ ଓଡ଼ିଶା ଭିଜିଲାନ୍ସକୁ ପୁଣି ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ଲୋକାୟୁକ୍ତ ଆଇନ 2014ର ଅଧିନିୟମ 20(2)ରେ ତଦନ୍ତରୁ ଜଣାପଡ଼ିଲା ଯେ ଲୋକଙ୍କ ସେବାରେ ଥାଇ ବେଆଇନ ସମ୍ପତ୍ତି ଠୁଳ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। 2009 ମେ 5ରୁ 2020 ନଭେମ୍ବର ପର୍ଯ୍ୟନ୍ତ 5,05,04,656 ଟଙ୍କାର ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ରହିଛି। ତେବେ ଭିଜିଲାନ୍ସ ପକ୍ଷରୁ ଗତ ମେ 28 ତାରିଖରେ ତଦନ୍ତ ଶେଷ କରି ଲୋକାୟୁକ୍ତଙ୍କ ନିକଟରେ ଚୂଡ଼ାନ୍ତ ରିପୋର୍ଟ ଦେଇଥିଲା ଭିଜିଲାନ୍ସ। ଆଉ ରିପୋର୍ଟ ପାଇବା ସହ ଏନେଇ ପ୍ରଦୀପ ପାଣିଗ୍ରାହୀଙ୍କ ଉତ୍ତର ପାଇବା ପରେ ଅନୁସନ୍ଧାନ କରିବାକୁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ଏହାପରେ ଭିଜିଲାନ୍ସ ପକ୍ଷରୁ ଗତ 4 ତାରିଖ ଦିନ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ମାମଲା ରୁଜୁ କରିଥିଲା ଭିଜିଲାନ୍ସ। ଅଧିକ ଆଲୋଚନା କରିବା, ସତ୍ୟଜିତ ସେନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କୁହାଯାଉଛି ଯେ ରାତି ତମାମ ଏହି ରେଡ୍ କରାଯାଇଥିଲା।
ନିଶ୍ଚିତ ଭାବରେ ରାତି ତମାମ ରେଡ୍ କରାଯାଇଛି। ପାଖାପାଖି ଆମେ ଯଦି ଆଲୋଚନା କରିବା, 23 ଘଣ୍ଟା, ମାନେ 24 ଘଣ୍ଟାରୁ 1 ଘଣ୍ଟା କମ୍ ପର୍ଯ୍ୟନ୍ତ ଭିଜିଲାନ୍ସର କଟକ ଡିଭିଜନ ଯେଉଁ ସ୍ୱତନ୍ତ୍ର ସେଲ୍ ରହିଛନ୍ତି, ସ୍ୱତନ୍ତ୍ର ଟିମ୍ ଯେଉଁ ଗଠନ ହୋଇଥିଲା ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ପରେ, ସେମାନେ ରେଡ୍ କରିଥିଲେ। ଏବଂ ବଡ଼ କଥା ହେଉଛି, ରାତି ସାରା ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ପରିବାର ଲୋକ କେହି ଶୋଇନଥିଲେ। ତାଙ୍କ ଆଖିରୁ ନିଦ ହିଁ ହଜି ଯାଇଥିଲା। ଯାହା ଏବେ କିଛି ସମୟ ତାଙ୍କର ଜଣେ ଷ୍ଟାଫ୍ ବାହାରକୁ ବାହାରିଥିଲେ, ଆମେ ତାଙ୍କୁ ପଚାରିଥିଲୁ, ସେ କହିଥିଲେ କି ବାବୁ ଏବେ ଶୋଇବାକୁ ଗଲେ ଏବଂ 4ଟା ବେଳେ ଗଣମାଧ୍ୟମ ପ୍ରତିନିଧି ଆଗରେ ସେ ନିଜ ମୁହଁ ଖୋଲିବେ। ତେଣୁ ବଡ଼ କଥା ହେଉଛି, ଆପଣ ଏଇଠୁ ଯାହା ଅନୁଭବ କରିପାରୁଥିବେ ସ୍ୱସ୍ତିକା, କି ପାଖାପାଖି 23 ଘଣ୍ଟାର ଯେଉଁ ରେଡ୍ ଚାଲିଥିଲା, ସେ ରେଡ୍ରେ ପ୍ରଦୀପ ପାଣିଗ୍ରାହୀଙ୍କ ଆଖିରୁ ବି ନିଦ ହଜି ଯାଇଥିଲା ଏବଂ ଭିଜିଲାନ୍ସର ଯେଉଁ ଟିମ୍ ରେଡ୍ କରିଥିଲା ତାଙ୍କ ଆଖିରୁ ବି ନିଦ ହଜି ଯାଇଥିଲା। ଏଥିପାଇଁ ହଜି ଯାଇଥିଲା କାରଣ ତାଙ୍କ ପାଖରେ ଲକ୍ଷାଧିକ ନୁହଁ, କୋଟି କୋଟି ଟଙ୍କାର ସମ୍ପତ୍ତି ମିଳିଛି। ଏବଂ ବଡ଼ କଥା ହେଉଛି ଯେ ଅନେକ ଜାଗାରୁ ଅନେକ ମୂଲ୍ୟବାନ ଜମି ପାଖାପାଖି କୋଟି କୋଟି ଟଙ୍କାର କିଣା ହୋଇଛି, ଯାହାର ଦସ୍ତାବିଜ, ଯାହାର କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିଛି। 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଗହଣା ମିଳିଛି। ଏବଂ କାଲି ଯେତେବେଳେ ରେଡ୍ ଚାଲିଥିଲା, ସେ ସମୟରେ ଆପଣ ଦେଖିବେ ଆମର ଟିମ୍ ବି, ଆମ ରିପୋର୍ଟିଂ କରାଉଥିବା ଟିମ୍ ବି ସେମାନେ ମହଜୁଦ ଥିଲେ, ସେ ପ୍ରେଜେଣ୍ଟ ଥିଲେ। ଦିନ ସାରା ରିପୋର୍ଟିଂ କରିବା ଟିମ୍ ଥିଲେ, ରାତି ତମାମ ଆମ ଟିମ୍ ଜଗିଥିଲେ। ଏବଂ ସବୁବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ଘରୁ ଭିଜିଲାନ୍ସ ଟିମ୍ର ଅଫିସର ମାନେ କିଛି ତଥ୍ୟ ପାଇଲେ ସେ ଜାଗାକୁ ଯାଉଥିଲେ ରେଡ୍ କରିବା ପାଇଁ, ଯାଞ୍ଚ କରିବା ପାଇଁ। ଏବଂ ଯେଉଁ ନିଜ ପାଖ ଲୋକ, ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କ ଯେଉଁ ପାଖ ଅତି ସମ୍ପର୍କୀୟଙ୍କ ପାଖରୁ ପାଖାପାଖି 20 ଲକ୍ଷ ଟଙ୍କା କ୍ୟାସ୍ ବରାମଦ ହେଲା, ସେ କ୍ୟାସ୍ ବାବଦରେ ବି ସେ ସଠିକ୍ ଯେଉଁ ମାନେ କାଗଜପତ୍ର, ଡକୁମେଣ୍ଟ ଦେଇପାରିଲେ ନାହିଁ ଭିଜିଲାନ୍ସକୁ, ସେ 20 ଲକ୍ଷ ଟଙ୍କା କେଉଁଠାରୁ ଆଣିଥିଲେ। ଏବଂ ସବୁକିଛି ଚାଲିଥିଲା। ପାଖାପାଖି 23 ଘଣ୍ଟାର ଏ ଅପରେସନ୍ ଚାଲିଥିଲା ବେଳେ ପ୍ରଦୀପ ପାଣିଗ୍ରାହୀ, ଯାହା ଆମ ଭିତରୁ ଖବର ଆସୁଛି, ସେ ବ୍ୟତିବ୍ୟସ୍ତ ହୋଇପଡ଼ୁଥିଲେ ଏବଂ ଅନେକ ସମୟରେ ସେ ପାଣି ମାଗୁଥିଲେ, ପାଣି ପିଇବା ପାଇଁ ମାଗୁଥିଲେ, ବାହାରେ ଟିକେ ବୁଲିବା ପାଇଁ ମାଗୁଥିଲେ। ତାଙ୍କୁ ବି ଭିଜିଲାନ୍ସର ଟିମ୍ କୋପରେଟ୍ କରୁଥିଲା। ଏବଂ ମୁଁ ତାଙ୍କ ଘର ଭିତର ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଭିତର ଦୃଶ୍ୟ ଦେଖିବାକୁ ଚାହିଁବି। ଏବେ ବି ଭିତରର ମାହୋଲ କ'ଣ ରହିଛି, ଏ ମାହୋଲ ଉପରେ ନଜର ପକାଇବାକୁ ଚାହିଁବି କି ଯାହା ଖବର ଆସୁଛି, ପ୍ରଦୀପ ପାଣିଗ୍ରାହୀ ଏବେ ଶୋଇବାକୁ ଯାଇଛନ୍ତି। ଯାହା ତାଙ୍କର ଷ୍ଟାଫ୍ ଏବେ ଗଣମାଧ୍ୟମ ଆଗରେ ଆସି କହୁଥିଲେ କି ଏବେ ଶୋଇବାକୁ ଯାଇଛନ୍ତି, ରାତି ସାରା ଶୋଇନାହାନ୍ତି, ପରିବାର ଲୋକ କେହି ଶୋଇନାହାନ୍ତି। କିନ୍ତୁ ସ୍ୱସ୍ତିକା, ଯାହା ଖବର ଆସୁଛି, ଭିଜିଲାନ୍ସର ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ପରେ, ସେ ଟିମ୍ର ଯାହା ନନ୍ ଅଫିସିଆଲି ଖବର ଆସୁଛି କି ଆଜି ବ୍ୟାଙ୍କ ଖୋଲିଲା ପରେ ଅଧିକ ତଦନ୍ତ କରାଯିବ। କାରଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ସବୁ ସିଜ୍ କରାଯାଇଛି, ଆକାଉଣ୍ଟ ଯେଉଁ ର ନମ୍ବର ସବୁ, ଖାତା, ଫିକ୍ସ ଡିପୋଜିଟ୍ ସବୁ କିଛି ଯେଉଁ ଲାଗିଛି, ଭିଜିଲାନ୍ସ ଟିମ୍ ହାତରେ ଲାଗିଛି, ତାକୁ ବି ତଦନ୍ତ ପରିସରଭୁକ୍ତ କରାଯିବ କି କେଉଁ କେଉଁ ଜାଗାରୁ କେତେ କେତେ ଟଙ୍କା ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଆସିଥିଲା, ଯଦି ଆସିଥିଲା ସେ କେଉଁ ସୋର୍ସରୁ ଆସିଥିଲା, କିଏ ଦେଇଥିଲେ। କାରଣ ବଡ଼ କଥା ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଯେଉଁ ଟଙ୍କା ଅଭିଯୋଗ ଆସିଥିଲା କି କୋଟି କୋଟି ଟଙ୍କା ସେ ଆଣିଥିଲେ, ଲୋକଙ୍କ ଠାରୁ ଆଣିଥିଲେ। ତେଣୁ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଏ ବାବଦରେ ଯେତେବେଳେ ଲୋକାୟୁକ୍ତ ନିଜେ ନିର୍ଦ୍ଦେଶ ଦେଇଥିଲେ, ଭିଜିଲାନ୍ସର ସ୍ୱତନ୍ତ୍ର ସେଲ୍ ଆକୁ ଇନକ୍ୱାରି ପାଇଁ ଗୋଟେ ଟିମ୍ ଗଠନ କରିଥିଲା। ଏବଂ ବଡ଼ କଥା ହେଉଛି, ସ୍ୱସ୍ତିକା, ସୂଚନା ଦେବାକୁ ଚାହୁଁଛି, ଭିଜିଲାନ୍ସ ଯେତେବେଳେ ଜଣଙ୍କ ଘରେ ରେଡ୍ କରେ, ତା ପୂର୍ବରୁ ଫୁଲ୍ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଏ, ନକ୍ସା ପ୍ରସ୍ତୁତ କରାଯାଏ କି ସେଇ ବ୍ୟକ୍ତିଙ୍କର କେଉଁ କେଉଁ ଜାଗାରେ ଜମି ଅଛି, କେଉଁ କେଉଁ ଜାଗାରେ ଟଙ୍କା ରଖିଛନ୍ତି, କେତେ।
ବଡ଼ କଥା ହେଉଛି ଯାହା ସୂଚନା ଆପଣ ଦେଉଛନ୍ତି ଯେ ହୁଏତ ବ୍ୟାଙ୍କ ଖୋଲିବା ପରେ ପୁଣି ଥରେ ଅଧିକ ଖୋଳତାଡ଼ କରିବ ଭିଜିଲାନ୍ସର ଟିମ୍। ତେବେ ସ୍କ୍ରିନ୍ରେ ବର୍ତ୍ତମାନ ସମୟରେ ଦର୍ଶକମାନେ ଚାରୋଟି ଚିତ୍ର ଦେଖିପାରୁଛନ୍ତି, ରାତି 12ଟାରେ କେମିତି ରେଡ୍ କରାଯାଉଥିଲା, 2ଟାରେ ମଧ୍ୟ ଏହି ରେଡ୍ ଜାରି ରହିଥିଲା, ଭୋର 4ଟା ବେଳକୁ ମଧ୍ୟ ତାଙ୍କ ପରିବାରର ଲୋକେ ବସିଥିଲେ, କାହା କେହି ଶୋଇନଥିଲେ, ସେତେବେଳେ ମଧ୍ୟ ଏହି ପ୍ରକ୍ରିୟା ଜାରି ରହିଥିଲା ଏବଂ ସକାଳ 6ଟା 30 ମିନିଟ୍ରେ ରେଡ୍ ସାରି ଭିଜିଲାନ୍ସର ଯେଉଁ ଟିମ୍ ସେଠାରେ ପହଞ୍ଚିଥିଲେ ବା ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଥିଲେ, ସେମାନେ ରେଡ୍ ସାରି ଫେରି ଯାଇଥିଲେ। ଏବଂ ବଡ଼ କଥା ହେଉଛି ତାଙ୍କୁ ଏହି ରେଡ୍ ସମୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା କଥା କୁହାଯାଉଛି, ଟଙ୍କା କିଛି ମିଳିଥିବା କୁହାଯାଉଛି, ପାଖାପାଖି 20 ଲକ୍ଷ ଟଙ୍କା ନଗଦ ମିଳିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି, ଅଧ କିଲୋ ସୁନା ମିଳିଥିବା କଥା କୁହାଯାଉଛି। ଏହାରି ଭିତରେ ଗୋଟିଏ ଦୀର୍ଘ 23 ଘଣ୍ଟାର ରେଡ୍ କରାଯାଇଥିବା ମଧ୍ୟ କୁହାଯାଇଛି। ସତ୍ୟଜିତ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସତ୍ୟଜିତ, ଅଧ କିଲୋ ସୁନା ଏବଂ ବଡ଼ କଥା ହେଉଛି ଅନେକ ସ୍ଥାନରେ ଜମି କିଣାର କାଗଜପତ୍ର ମଧ୍ୟ ହାସଲ ହୋଇଛି। ତ ବ୍ୟାଙ୍କ କଥା ଯେତେବେଳେ ଆପଣ କହୁଛନ୍ତି, ବ୍ୟାଙ୍କର ଡିଟେଲ୍ସ ବାହାର କରାଯିବ ଏବଂ ଯେଉଁ କ୍ୟାଶ ଟ୍ରାଞ୍ଜାକ୍ସନ ହୋଇଥିବ ତାର ଡିଟେଲ୍ସ ସହିତ ସାମଞ୍ଜସ୍ୟ କ'ଣ ରହିଛି ତାକୁ ହୁଏତ ମେଳ କରାଯିବ, ଏନେଇ କୁହାଯାଇପାରେ କି?
ନିଶ୍ଚିତ ଭାବରେ ସବୁକିଛି ତ ତଦନ୍ତ ପ୍ରକ୍ରିୟାରେ ରହିଛି, କିନ୍ତୁ ତାରି ଭିତରେ ମୁଁ ସୂଚନା ଦେବାକୁ ଚାହୁଁଛି କି ଯେତେବେଳେ ରେଡ୍ ଚାଲିଥିଲା, ଦିନ ସାରା ରେଡ୍ ଚାଲିଥିଲା, ପାଖାପାଖି 23 ଘଣ୍ଟାର ରେଡ୍ ଥିଲା, ରାତି ସାରା ବି ରେଡ୍ ଚାଲିଥିଲା। ତାରି ଭିତରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଯେତେବେଳେ ପ୍ରଶ୍ନ ପଚରାଉଥିଲା, ଏ ଯେଉଁ ଅଧିକରୁ ମାନେ ମୂଲ୍ୟବାନ ଜମିର ଯେଉଁ କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିଛି, ତାର ସୋର୍ସ କ'ଣ, ତାକୁ କିଣିବା ପଛରେ ଆପଣଙ୍କ ଟଙ୍କା ଆସିଲା କେଉଁଠୁ, ପାଟି ଖନି ମାରି ଯାଉଥିଲା ପ୍ରଦୀପ ପାଣିଗ୍ରାହୀଙ୍କର ଏବଂ ବହୁତ ସମୟରେ ସେ ନୀରବ ରହୁଥିଲେ। ଯାହା ଖବର ଆସୁଛି, ଅନେକ ଡକୁମେଣ୍ଟ ଉପରେ ସେ ନିଜ ମତ ରଖିପାରୁନଥିଲେ, ସୋର୍ସ କହିପାରୁନଥିଲେ। ଆଉ ଗୋଟେ ବଡ଼ କଥା ହେଉଛି ଯେଉଁ ଅଧ କିଲୋରୁ ଉର୍ଦ୍ଧ୍ୱ ସୁନା ଓଜନ କରିବା ପାଇଁ ବି କାଲି ଆପଣ ବି ଦେଖିଛନ୍ତି କି ଜଣେ ସୁନା ଦୋକାନୀକୁ ଡକାଯାଇଥିଲା, ସେ ସୁନାର ଓଜନ କରିବାର ମେସିନ୍ ଧରିକି ଆସିଥିଲେ ଏବଂ ସେ ବି କହୁଥିଲେ ପାଖାପାଖି ଅଧଘଣ୍ଟା ଲାଗିଲା ସୁନା ସବୁ ଆକଳନ କରିବା ପାଇଁ। ତ ଆପଣ ଅନୁମାନ କରନ୍ତୁ, ସବୁ କିଛି ଉପରେ ପ୍ରଦୀପ ପାଣିଗ୍ରାହୀଙ୍କର ଯେତେବେଳେ ଭିଜିଲାନ୍ସ ଟିମ୍ ତଦନ୍ତ ପରିସରଭୁକ୍ତ କରିଥିଲେ, ଗୋଟି ଗୋଟି ପ୍ରଶ୍ନ ପଚାରିଥିଲେ, ଇଏ ବାବଦରେ କିଣା ହେଇଥିବା ଅର୍ଥ କେଉଁ ଜାଗାରୁ ଆସିଛି, ତାର ଆପଣ କିଛି ହିସାବ ରଖିଛନ୍ତି ନା ନାହିଁ, ସେ ବ୍ୟତିବ୍ୟସ୍ତ ହୋଇ ପଡ଼ୁଥିଲେ। କାରଣ ଯାହା ଖବର ଅଛି ଭିତରୁ ରାତି ସାରା ତାଙ୍କ ଆଖିରୁ ନିଦ ହଜି ଯାଇଥିଲା। ହୋଇପାରେ ଆଗାମୀ ଦିନରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ, ତାଙ୍କ ପାଇଁ ସମସ୍ୟା ବି ଉପୁଜିପାରେ। ତେଣୁ କିନ୍ତୁ ତା ଭିତରେ ଆଜି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଟଙ୍କା କଥା କୁହାହେଉଥିଲା, ସେ କୋଟି କୋଟି ଟଙ୍କା ଲୋକମାନଙ୍କଠୁ ଆଣିଛନ୍ତି ବୋଲି, ତାର ସୋର୍ସ ହେଉଛି ବ୍ୟାଙ୍କ ଆକାଉଣ୍ଟ। ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟକୁ ସେମାନେ ତଦନ୍ତ ପରିସରଭୁକ୍ତ କରିଛନ୍ତି ଏବଂ ଯେତେବେଳେ ବ୍ୟାଙ୍କ ଖୋଲିବ ସେତେବେଳେ ଭିଜିଲାନ୍ସ ଟିମ୍ ବ୍ୟାଙ୍କକୁ ସେମାନେ ଚିଠି ଲେଖିବେ କି ଇଏ ଯେଉଁ ଟଙ୍କା ଆସିଛି, ଟଙ୍କାର ସୋର୍ସ କ'ଣ, କେଉଁ କେଉଁ ଦିଗରୁ ଆସିଛି, କିଏ ଦେଇଛନ୍ତି, କାହିଁକି ଦେଇଛନ୍ତି। ଯଦି ତାହା ପ୍ରମାଣିତ ହୁଏ ଏବଂ ସେ ସୋର୍ସ ବାବଦରେ ଯଦି ପ୍ରଦୀପ ପାଣିଗ୍ରାହୀ ସଠିକ୍ ପ୍ରମାଣ ନ ରଖିପାରନ୍ତି, ତାହେଲେ ତାଙ୍କ ପାଇଁ ବହୁତ ବଡ଼ ଅଡ଼ୁଆ ହେଇପାରେ। ଏବେ କିନ୍ତୁ ଯାହା ଖବର ଅଛି, ସେ ଭିତରେ ଶୋଇଛନ୍ତି, କାରଣ ଆପଣ ଜାଣିଛନ୍ତି, କାଲି ରେଡ୍ ଚାଲିଥିଲା, ତାଙ୍କ ପାଖରେ ତାଙ୍କ ଧର୍ମପତ୍ନୀ ଥିଲେ, ତାଙ୍କ ଝିଅ ଥିଲେ, ତାଙ୍କ ପୁତୁରା ଥିଲେ, ତାଙ୍କ ଡ୍ରାଇଭର ଥିଲେ ଏବଂ ତାଙ୍କର ଶାଶୁ ବି ଥିଲେ। ତେଣୁ ସମସ୍ତେ ବି ଆପଣ ଦେଖି ଯେତେବେଳେ ଭିଜୁଆଲ ନିଆଯାଉଥିଲା, ଆମ ଟିମ୍ ଯେତେବେଳେ ଥିବା ଟିମ୍ ଯେତେବେଳେ ଭିଜୁଆଲ ନେଉଥିଲେ, ସେ ବାହାରକୁ ଆସୁଥିଲେ, ବହୁ ସମୟରେ ଘରୁ ବାହାରକୁ ଆସୁଥିଲେ। ତେଣୁ ଯାହା ଖବର ଆସୁଛି, ଭିଜିଲାନ୍ସର ଯେଉଁ ଟିମ୍, ସ୍ୱତନ୍ତ୍ର ଟିମ୍ ତାଙ୍କୁ ତଦନ୍ତ ପରିସରଭୁକ୍ତ କରୁଥିଲେ କି ଏ ଜମି ବାବଦରେ, ଏ କାଗଜ ବାବଦରେ ଆପଣ କ'ଣ କହିବେ, ସେ କିଛି କହିପାରୁନଥିଲେ, ବ୍ୟତିବ୍ୟସ୍ତ ହେଇ ଖାଲି ଘରୁ ବାହାରକୁ ବାହାରୁଥିଲେ। ତେଣୁ ଏଇଠୁ ଅନୁମାନ କରିପାରିବେ କି ନିହାତି ଭାବେ ଭିଜିଲାନ୍ସ ଯେତେବେଳେ ଚାର୍ଜସିଟ୍ ଦାଖଲ କରିବ, ସଠିକ୍ ପ୍ରମାଣ ସହିତ ଆଙ୍କ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଯାହା ଯାହା ପ୍ରମାଣ ଭିଜିଲାନ୍ସ ହାତରେ ଲାଗିଛି ତାକୁ ବି ସେ ଆଡ଼୍ କରିବେ। ଏବଂ ଯଦି ଦେଖିବାକୁ ମିଳେ, ଯଦି କାଲି ସକାଳେ ଯଦି ବ୍ୟାଙ୍କ ଉପରେ ଯଦି ଅଧିକ ଆମାଉଣ୍ଟ, ଅଧିକ ଅର୍ଥ ଆସିଥିବ, ବ୍ୟାଙ୍କ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ ହେଇଥିବ, ତାହେଲେ ନିହାତି ଭାବେ ବହୁତ ବଡ଼ ଅଡ଼ୁଆ ସୃଷ୍ଟି ହୋଇପାରେ, ତାଙ୍କ ଅଡ଼ୁଆ ବି ବଢ଼ିପାରେ।
ତେବେ ଏସବୁ ଭିତରେ ସତ୍ୟଜିତ, ବଡ଼ କଥା କୁହାଯାଇପାରେ ଯେଉଁ ତଥ୍ୟ ଆପଣ ମଧ୍ୟ କିଛି ସମୟ ପୂର୍ବରୁ ରଖୁଥିଲେ ଯେ ହୁଏତ ଅପରାହ୍ନ 4ଟାରେ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଗଣମାଧ୍ୟମ ସାମ୍ନାରେ ନିଜର ପ୍ରତିକ୍ରିୟା ରଖିପାରନ୍ତି।
ସ୍ୱସ୍ତିକା। ନିଶ୍ଚିନ୍ତ, କାରଣ ଯେତେବେଳେ ସକାଳୁ ସକାଳୁ ଆମେ ପହଞ୍ଚିଲୁ, 23 ଘଣ୍ଟା ଧରି ତ ରେଡ୍ ଚାଲିଥିଲା। ସକାଳୁ ଯେତେବେଳେ ଭୋରୁ ଭୋରୁ ଭିଜିଲାନ୍ସ ଟିମ୍ ବାହାରିଲେ, ସେତେବେଳେ ସେମାନେ ବି ଗଣମାଧ୍ୟମ ଆଗରେ କୌଣସି ଅଫିସିଆଲି ବାଇଟ୍ ଦେଇନାହାନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ ଭିତରୁ ବି, ତାଙ୍କ ଘର ଭିତରୁ ବି କେହି ବି ତାଙ୍କ ସମ୍ପର୍କୀୟ ବି ଗଣମାଧ୍ୟମରେ ମୁହଁ ଖୋଲି ନଥିଲେ। କିନ୍ତୁ ଜଣେ ବ୍ୟକ୍ତି ଯେତେବେଳେ ଆସିଥିଲେ, ଆମେ ତାଙ୍କୁ ପଚାରିଲୁ କି ପ୍ରଦୀପ ପାଣିଗ୍ରାହୀ କ'ଣ କରୁଛନ୍ତି ଏବେ, ସେ କ'ଣ ସିଚୁଏସନ୍ କ'ଣ ତାଙ୍କର, କେମିତି କରୁଛନ୍ତି, ଗଣମାଧ୍ୟମ ଆଗରେ ସେ ନିଜର ମତ କିଛି ରଖିବେ କି ଏ ରେଡ୍ ଉପରେ? ସେ କହିଥିଲେ କି ବାବୁ ଏବେ ଶୋଇବାକୁ ଗଲେ ଏବଂ ସମସ୍ତେ ଘରେ ଶୋଇବାକୁ ଗଲେ, 4ଟା ବେଳେ ସେ ଗଣମାଧ୍ୟମ ଆଗରେ ନିଜ ମୁହଁ ଖୋଲିବେ ଭିଜିଲାନ୍ସ ରେଡ୍ ଉପରେ। ତେଣୁ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା ତାଙ୍କର ମତ ନିହାତି ଜାଣିବା ପାଇଁ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ମତ ସେ ଭିଜିଲାନ୍ସ ଆଗରେ ଖୋଲିବା କଥା ତାହା ସେ ଖୋଲି ନାହାନ୍ତି, କାରଣ ଭିଜିଲାନ୍ସର ପ୍ରଶ୍ନର ଉତ୍ତର ସେ ସଠିକ୍ ଭାବେ ରଖିନାହାନ୍ତି। ଯାହା ବିଶେଷ ସୂତ୍ରରୁ ଖବର ଆସିଛି, କୋଟି କୋଟି ଟଙ୍କାର ସମ୍ପତ୍ତି, ସୁନା ଗହଣା, ବ୍ୟାଙ୍କ ବାଲାନ୍ସ ସବୁ କିଛିର ସଠିକ୍ ଉତ୍ତର ସେ ରଖିପାରି ନାହାନ୍ତି। ତେଣୁ ନିହାତି ଭାବେ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆଗକୁ ଆହୁରି ବଢ଼ିବ, କାରଣ ଯେହେତୁ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ପରେ ଏ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍, ଏକ ଟିମ୍ ଗଠନ କରିଥିଲେ, ଏକ ସ୍ୱତନ୍ତ୍ର ଟିମ୍ ଆମେ କହିପାରିବା। ସେ ଟିମ୍ ପୂର୍ବରୁ ରେଡ୍ କରିବା ପୂର୍ବରୁ ସୂଚନା ଦେବାକୁ ଚାହୁଁଛି, ସମ୍ପୂର୍ଣ୍ଣ ତଥ୍ୟ ଯୋଗାଡ଼ କରିଥିଲେ। ଖାଲି କ୍ରାଇମବ୍ରାଞ୍ଚ ପାଖରୁ ନୁହଁ, ତାଙ୍କ ନିଜ ସୋର୍ସରୁ ବି, ଭିଜିଲାନ୍ସର ଯେଉଁ ସୋର୍ସ ଥାଏ ସେ ସୋର୍ସରୁ ବି ତଥ୍ୟ ଯୋଗାଡ଼ ହୋଇଥିଲା, କେଉଁ କେଉଁ ଜାଗାରେ ଜମି କିଣା ହେଇଛି, କେଉଁ କେଉଁ ଜାଗାରେ ଜମିର ଡକୁମେଣ୍ଟ ଅଛି। ଏବଂ ଆଉ ଗୋଟେ କଥା ଖବର ଆସୁଛି କି ଗୋପାଳପୁର ଏରିଆରେ, ସମୁଦ୍ର ବିଚ୍ ଏରିଆରେ ଅନେକ ଜାଗା କିଣା ହେଇଛି, ଯାହାର ଏପର୍ଯ୍ୟନ୍ତ ଯେଉଁ ଖୋଜ ଖବର କିଛି ଭିଜିଲାନ୍ସ ପାଖକୁ ମିଳିନି। କିନ୍ତୁ ଭିଜିଲାନ୍ସ ପାଖରେ ତା ଖବର ଅଛି। ଭିଜିଲାନ୍ସ ତାକୁ ନେଇ ବି ଅଧିକ ତଦନ୍ତ କରୁଛି କି ସେ ଘଟଣା, ସେ କଥା ଯେଉଁ ସାମ୍ନାକୁ ଆସୁଛି ସେ କେତେ ଦୂର ସତ ବୋଲି। ଯଦି ସେ କଥା ବି ସତରେ ପ୍ରମାଣିତ ହୁଏ, ଗୋପାଳପୁର ବିଚ୍ରେ ଅନେକ ଜାଗା, ମୂଲ୍ୟବାନ ଜାଗା ଯଦି ପ୍ରଦୀପ ପାଣିଗ୍ରାହୀ କିଣିଥାନ୍ତି, କୋଟି କୋଟି ଟଙ୍କା କିଣିଥାନ୍ତି, ତାହେଲେ ତାର ଯେଉଁ ଟ୍ରାଞ୍ଜାକ୍ସନ୍ ଆମାଉଣ୍ଟ, ସେ ଏତେ ଟଙ୍କା କେଉଁଠାରୁ ଆଣିଲେ? ତେଣୁ ଅନେକ ତଥ୍ୟ ଅଛି ତାଙ୍କ ବିରୁଦ୍ଧରେ, ଯାହାକି ତାର ଉତ୍ତର ସେ ସଠିକ୍ ଭାବେ ରଖିପାରିନାହାନ୍ତି। କିନ୍ତୁ ରାତି ତମାମ ସେ ତ ନିଜେ ଶୋଇ ବି ନଥିଲେ, ରାତି ସାରା ଚେଇଁଥିଲେ। ଭିଜିଲାନ୍ସର ଯେଉଁ ଟିମ୍, ସ୍ୱତନ୍ତ୍ର ଟିମ୍ ଘେରି ରହିଥିଲେ, ତାଙ୍କୁ ଗୋଟେ ପରେ ଗୋଟେ ପ୍ରଶ୍ନ ବାଣ ପଚାରି ଚାଲିଥିଲେ, କିନ୍ତୁ ତାର ଉତ୍ତର ସେ ସଠିକ୍ ଭାବେ ରଖିପାରିନଥିଲେ। ସ୍ୱସ୍ତିକା।